ଆସନ୍ତା ନୂଆବର୍ଷରୁ ଏଲପିଜି ବା ରନ୍ଧନ ଗ୍ୟାସ୍ ଉପରେ ଗ୍ରାହକ ପାଉଥିବା ସବସିଡି ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କ କିମ୍ବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟରେ ଗୋଟିଏ ମାତ୍ର ଫର୍ମ ଦାଖଲ କରିବାକୁ ପଡ଼ିବ। ବିନା ଆଧାର କାର୍ଡରେ ସମ୍ପୃକ୍ତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କିମ୍ବା ନିଜ ବ୍ୟାଙ୍କକୁ ଯାଇ ଗ୍ରାହକ ଫର୍ମ ପୂରଣ କରିପାରିବେ। ଏହି ଫର୍ମରେ ଗ୍ୟାସ୍ କଞ୍ଜ୍ୟୁମର ନମ୍ବର, 17 ସଂଖ୍ୟା ବିଶିଷ୍ଟ ଏଲପିଜି ନମ୍ବର, ଗ୍ରାହକଙ୍କ ନାଁ, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ, ଗ୍ୟାସ୍ କମ୍ପାନୀର ନାଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ନାଁ, ଆଇଏଫଏସସି କୋଡ୍ ଏବଂ ଗ୍ରାହକଙ୍କ ମୋବାଇଲ ନମ୍ବର ଉଲ୍ଲେଖ ରହିବ।
ଯେଉଁ କଷ୍ଟମରମାନଙ୍କର ଆଧାର କାର୍ଡ଼ ନଥିବ, ସେମାନେ ଗୋଟେ ଆନେକ୍ସର ଫର୍ମାଟ୍ ଅଛି, ତାକୁ ଫିଲ୍ଅପ୍ କରିବେ। ଯେଉଁ କଞ୍ଜ୍ୟୁମର ନମ୍ବର, ସେଇ ନମ୍ବରଟା ମଧ୍ୟ ମ୍ୟାପିଂ କରାଯିବ SBI ଆକାଉଣ୍ଟରେ। ଯେଉଁ ମଡ଼ିଫାଏଡ଼୍ ସ୍କିମ୍ ଅଛି, ସେ ସ୍କିମ୍ରେ ଏ ଆକାଉଣ୍ଟରେ NEFT ଥ୍ରୁରେ ପଇସା ଜମା ହେବ।
ବର୍ତ୍ତମାନ ଘରୋଇ ସିଲିଣ୍ଡର ଦର ବିନା ସବସିଡିରେ 908 ଟଙ୍କା ରହିଛି। କିନ୍ତୁ ସରକାର 478 ଟଙ୍କା ସବସିଡି ଦେବା ପରେ ଗ୍ରାହକ ପାଉଛନ୍ତି 430 ଟଙ୍କାରେ। ନୂଆ ବ୍ୟବସ୍ଥା ଲାଗୁ ପରେ ଗ୍ରାହକ ପ୍ରତି ସିଲିଣ୍ଡର ପିଛା 908 ଟଙ୍କା ଦେବେ। ତେବେ 478 ଟଙ୍କାର ସବସିଡି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ।
ଯେଉଁମାନେ ଜେନୁଇନ୍ କନଜ୍ୟୁମର, ସେମାନେ ହିଁ ସବସିଡ଼ିଟା ଏନ୍ଜୟ କରିପାରିବେ। ବାକି ଯେଉଁମାନେ ଆମର ଯେଉଁ ଆମେ କହୁଛୁ ଯେଉଁମାନଙ୍କର ଫେକ୍ କଷ୍ଟମର ବା ଯେଉଁମାନେ ଡୁପ୍ଲିକେଟ୍ କଷ୍ଟମର, ସେମାନଙ୍କୁ ଏଥିରେ ଟିକେ ଅସୁବିଧା ହେବ। ଡାଇଭରସନ୍ କିମ୍ବା illegal using of domestic gases or subsidise gases କମିଯିବ ଟିକେ।
ନୂଆ ବ୍ୟବସ୍ଥାରେ ଗ୍ରାହକଙ୍କ ଆର୍ଥିକ ସୁବିଧା ପାଇଁ ଆଉ ଏକ ବ୍ୟବସ୍ଥା ବି ହୋଇଛି। ପଞ୍ଜୀକୃତ ପରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ 568 ଟଙ୍କାର ସବସିଡି ପହଞ୍ଚିବ। 2015 ଜାନୁଆରୀରୁ ଏହା ଲାଗୁ ହେଉଥିଲେ ବି ମାର୍ଚ୍ଚ ପର୍ଯ୍ୟନ୍ତ ଗ୍ରେସ୍ ପିରିୟଡ ରହିଛି।
ଅସୁବିଧା ହେବ ବୋଲିକି ଆମେ ନେଇକି 1000 ଟଙ୍କା ତାକୁ ଡିପୋଜିଟ୍ ଦେବୁ, ସିଏ ଆମକୁ ଗ୍ୟାସ୍ ଦେବେ, ଫେର ରିଟର୍ଣ୍ଣ ଆମ ଆକାଉଣ୍ଟରେ ଫେର ପଇସା ସେ ଦେବେ। ସିଏ ଫେର ଆମେ ବ୍ୟାଙ୍କରେ ଯାଇକି ଫେର ତାକୁ ଇନକ୍ୱାରି କରିକି ଦେଖିବୁ ଯେ ଆମ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ। ଆମେ ଫେର ଜାଣିବୁ କେମିତି? ସିଏ ଆମକୁ ତକଲିଫ ନା ଆଜ୍ଞା।
ଗ୍ୟାସ୍ ସବସିଡି ଯୋଜନା ହଉ, କିନ୍ତୁ ଟିକେ ସମୟ ଦିଆଯାଉ, କନଜ୍ୟୁମର୍ସମାନଙ୍କୁ ସମୟ ଟିକେ ଦିଆଯାଉ। ଅଲ୍ ଅନ୍ ଏ ସଡନ୍ ହେଇଗଲେ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ।
କିଛି ପରିମାଣରେ ସୁବିଧା ହେଇପାରେ, ହୁଏତ ଚୋରି ଗୁଡ଼ାକ ରକ୍ଷା ହେଇପାରେ, କିନ୍ତୁ ଚୋରି ବନ୍ଦ ହେବା ପାଇଁ ଆଉ କିଛି କରାଯାଇ ପାରିଥାନ୍ତା ମୁଁ ଭାବୁଛି।
ବିଧାନସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ। ଆଡଭୋକେଟ୍ ଜେନେରାଲଙ୍କଠାରୁ ମତାମତ ଆସିବା ପରେ ଏହି ମର୍ମରେ ରୁଲିଂ ଦେଇଛନ୍ତି ବାଚସ୍ପତି। ତେବେ ବାଚସ୍ପତିଙ୍କ ଏହି ରୁଲିଂ ପରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ। ବିଧାନସଭାର ଅଷ୍ଟମ ଦିନରେ ମଧ୍ୟ ଗୃହ ଅଶାନ୍ତ ରହିଛି। ବିଧାନସଭାର ଅଷ୍ଟମ କାର୍ଯ୍ୟଦିବସରେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ଲାଗି ରହିଥିଲା ହୋହଲ୍ଲା, ନାରାବାଜି। ବିଧାନସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଆଲୋଚନା ହେବ ନାହିଁ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଏଜିଙ୍କ ପରାମର୍ଶ ଆଧାରରେ ସେ ଏହି ରୁଲିଂ ଦେବା ପରେ ବିରୋଧୀ ପୁଣି ହୋହଲ୍ଲା କରିଥିଲେ।
ବାଚସ୍ପତି जो ନିର୍ଦ୍ଦେଶ ଦେଲେ ଯେ ଡିମାଣ୍ଡ ଡିସ୍କସନରେ ବି ଚିଟଫଣ୍ଡ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ, ତାହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଆଇନ ସମ୍ମତ ନୁହେଁ, ସମ୍ବିଧାନ ବିରୋଧୀ। ସରକାରୀ ଦଳ ଏତେ ପରିମାଣରେ ଭୟଭୀତ, ଏତେ ପରିମାଣରେ ଭୟଭୀତ, ସେ ବାଚସ୍ପତିଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି।
ଏଇ ଆଡଭାଇସଟା ଯୋଉ ଆଡଭୋକେଟ ଜେନେରାଲ ଦେଇଛନ୍ତି, ମୁଁ ମାନୁଛି କି ଏଇଟା ଭୁଲ ଆଡଭାଇସ ଦେଇଛନ୍ତି ଏବଂ ସ୍ପିକର ବି ଯୋଉ ରୁଲିଂଟା ଦେଲେ, ମୁଁ ତାଙ୍କ ରୁଲିଂକୁ ଚ୍ୟାଲେଞ୍ଜ କରୁନାହିଁ, but it is a wrong precedent which is being set in the state.
ଇଏ ଜମା ସମ୍ବିଧାନ ବିରୋଧୀ ନୁହଁ। ଆମେ ସବୁ ସମ୍ବିଧାନର ଗଣ୍ଡିବେଡ଼ ଭିତରେ ରହିକି କାର୍ଯ୍ୟ କରୁଛୁ। ମାନ୍ୟବର ବାଚସ୍ପତି ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସମ୍ବିଧାନକୁ ଆମେ ସମସ୍ତେ ମର୍ଯ୍ୟାଦା ଦେଉଛୁ। ଗୃହକୁ ନ ଚଲେଇ ବାହାରେ ଗୋଟେ ବାହା ବାହା ନେବା ପାଇଁ ବିରୋଧୀ ଦଳର ଏକ ହୀନ ଉଦ୍ୟମ, ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ସେପଟେ ପୂର୍ବ ରଣନୀତି ଅନୁଯାୟୀ ପ୍ରଶ୍ନକାଳରେ ନିଜ ଆସନରେ ଠିଆ ହୋଇ ପାଟିରେ କଳାପଟି ବାନ୍ଧି ନୀରବ ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକ। ବିଜେପି ବିଧାୟକମାନେ ମଧ୍ୟ ଆସନରେ ରହି ଚିଟ୍ଫଣ୍ଡ ସମ୍ପର୍କିତ ବ୍ୟାନର ଦେଖାଇଥିଲେ। ସେଭଳି ଶାସକ ବିଧାୟକ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଗୃହରେ ହୋହଲ୍ଲା ଲାଗି ରହିବାରୁ ପ୍ରଶ୍ନକାଳ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଚାଲିପାରିଥିଲା। ତେଣୁ ଶୁକ୍ରବାର ହେବାକୁ ଥିବା ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ପରବର୍ତ୍ତୀ ସମୟରେ ଗିଲୋଟିନ୍ ଜରିଆରେ ପାସ୍ କରିବାକୁ ନିଷ୍ପତ୍ତି ହୋଇଛି।
ସିସୋର ସହ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜମି କାରବାର ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଦସ୍ତଖତ ଯାଞ୍ଚ ପାଇଁ ଏଗ୍ରିମେଣ୍ଟ ପେପର ଫୋରେନ୍ସିକ୍ ଲ୍ୟାବକୁ ପଠାଇଛି ସିବିଆଇ। ଜମି ଡିଲ୍ ରଦ୍ଦ ପରେ ପ୍ରଶାନ୍ତଙ୍କୁ ପ୍ରଭାତ ନଗଦ ଟଙ୍କା ଫେରାଇବା ବେଳେ ଏହି ଏଗ୍ରିମେଣ୍ଟ ହୋଇଥିବା ପ୍ରଭାତ କହିଥିଲେ।
ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଯାଜପୁର ରୋଡ ବେଣାପୁର ମୌଜାରେ ଥିବା ଏକ ଜମିକୁ 29,25,000 ଟଙ୍କାରେ ସିସୋରକୁ ବିକିବାକୁ 2011ରେ ଏଗ୍ରିମେଣ୍ଟ ହୋଇଥିଲା। ଏଥିପାଇଁ ସିସୋର ତାଙ୍କୁ 15 ଲକ୍ଷ ଓ 10 ଲକ୍ଷ ଟଙ୍କାର ଦୁଇଟି ଚେକ୍ ଦେଇଥିଲା। ଏନେଇ କବଲା ସରିଥିବା ବେଳେ ପ୍ରଶାନ୍ତ ଦାସ ସେଥିରେ ସ୍ୱାକ୍ଷର କରି ଟିପ ଚିହ୍ନ ମଧ୍ୟ ଦେଇଥିଲେ। ଜମିର ରେଜିଷ୍ଟ୍ରେସନ ବାକି ଥିବା ବେଳେ ମେ 29 ପରେ ଜମି ନେବାକୁ ସିସୋର ରାଜି ହୋଇନଥିଲା ଓ ଚେକ୍ ବଦଳରେ ନଗଦ ଟଙ୍କା ଫେରାଇବାକୁ କହିଥିଲା। ବିଧାୟକ ବିଶ୍ୱାଳଙ୍କ ସୂଚନା ଅନୁଯାୟୀ ଜୁଲାଇ 20, 2012 ସୁଦ୍ଧା ସିସୋରକୁ ଟଙ୍କା ଫେରାଇ ଦିଆଯାଇଛି। ହେଲେ ସିସୋର ଫେରସ୍ତ ଟଙ୍କାର ରସିଦ ଦେଇନାହିଁ ବୋଲି ପ୍ରଭାତଙ୍କ ପତ୍ନୀ କହିଥିଲେ। ମାମଲା ବିଚାରାଧୀନ ଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରଭାତ ମନା କରିଦେଇଛନ୍ତି।
ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ସଜେଇ ହୋଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତୋରଣ ନିର୍ମାଣ ଶେଷ ହେବା ସହିତ ଝଲସୁଛି ଉତ୍କଳ ମଣ୍ଡପ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଶନିବାର ସନ୍ଧ୍ୟା 6ଟାରୁ 7ଟା ଯାଏଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ରହିବେ ରାଷ୍ଟ୍ରପତି। ପ୍ରଥମ କରି ଏହି ମହାବିଦ୍ୟାଳୟକୁ କୌଣସି ରାଷ୍ଟ୍ରପତି ଆସୁଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବେଶ୍ ଖୁସି ଅଛନ୍ତି।
ବହୁତ ଜୋରଦାର ତ ପ୍ରିପାରେସନ୍ ଚାଲିଛି। ରିହର୍ସାଲ ବି ସକାଳୁ ସକାଳୁ ହେଲାଣି, ବହୁତ ଜୋରରେ ରିହର୍ସାଲ ଚାଲିଛି। ରାଷ୍ଟ୍ରପତି କ'ଣ ଆମକୁ ଉପଦେଶ ଦେବେ, ଆମେ ୱେଟ୍ କରିକି ଅଛୁ।
ରାଷ୍ଟ୍ରପତିଙ୍କର ଆସିବା ଏଟା ହେଉଛି ଆମ ମହାବିଦ୍ୟାଳୟ ପାଇଁ ପ୍ରଥମ ଗର୍ବ। ବନ୍ଦେ ଉତ୍କଳ ଜନନୀ ପିଲାମାନଙ୍କର ଗାଇବାର ଅଛି ଏବଂ ଆମେ 18 ଜଣଙ୍କୁ ସମ୍ମାନିତ କରିବୁ।
ଏପଟେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ରମାଦେବୀ କଲେଜ ମଧ୍ୟ ପ୍ରସ୍ତୁତ ହୋଇଛି। ରମାଦେବୀ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ରବିବାର ଅପରାହ୍ନରେ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ଏଥିପାଇଁ ମଞ୍ଚରେ ହୋର୍ଡିଂ ଲାଗିସାରିଥିବା ବେଳେ ଅତିଥିଙ୍କ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ଶେଷ ହୋଇଛି।
ବହୁତ ଖୁସି ଅଛୁ, ସ୍ପେଶାଲି ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଭାଷଣ ଶୁଣିବା ପାଇଁ।
ଯେଉଁ ଭଳିଆ ସଜା ହେଇଛି, ଲାଗୁଛି ଦିୱାଲି ଆମ କଲେଜରେ ହେବ। ଆଣ୍ଡ ମୁଁ କେବଳ ଖୁସି ନୁହଁ, ବହୁତ ଗର୍ବିତ ନିଜକୁ ମନେ କରୁଛି।
ଆମେ ତ ସମସ୍ତେ ବହୁତ ଖୁସି, ଆଉ ମୁଁ ବେଶୀ ଖୁସି ଯେ ମୁଁ ଜାଣିନଥିଲି ଏ ଭାଗ୍ୟଟା ମୋତେ ମିଳିବ। ଆମର ପ୍ରାଇଡ୍ସ ଅଫ୍ the college, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସେମାନେ ହେଲେ ଶ୍ରାବଣୀ ନନ୍ଦ ଆଉ ଭାଲିନା ଭାଲେଣ୍ଟିନା ଆଉ ସ୍ୱାଗତିକା ବେହେରା।
ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ଶୁକ୍ରବାର ଏୟାରପୋର୍ଟରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ କାର୍କେଡର ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପୋଲିସ ପକ୍ଷରୁ ଏୟାରପୋର୍ଟ, ସଙ୍ଗୀତ ମହାବିଦ୍ୟାଳୟ, ରମାଦେବୀ କଲେଜ ଏବଂ ରାଜଭବନ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚାରୋଟି ଡିସିପି ଆଉ ଏଡିସନାଲ ଡିସିପି, ଏସିପି ର୍ୟାଙ୍କର ବହୁତ ପ୍ରାୟ 10ରୁ ଉର୍ଦ୍ଧ୍ୱ ଅଫିସର୍ସ, ସେହି ପ୍ରକାର ଅନ୍ୟ ସବୁ ଅଫିସର୍ସ, 300ରୁ ଅଧିକ ଅଫିସର୍ସ ଆଉ ଫୋର୍ସ ପ୍ରାୟ 30-35 ପ୍ଲାଟୁନର ଫୋର୍ସର ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାଯାଉଛି।
ରବିବାର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଥିବା ରାଧାକୃଷ୍ଣ ଆଶ୍ରମ ପରିଦର୍ଶନରେ ଯାଇ ରାଷ୍ଟ୍ରପତି ସେଠାରେ ବିବେକାନନ୍ଦ ସ୍ମୃତି ଭବନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେଠାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। କୋରାପୁଟ ଜିଲ୍ଲାର ମାଓ ଉପଦ୍ରୁତ ବନ୍ଧୁଗାଁ ବ୍ଲକ ଅନାବାଡ଼ି ଅଞ୍ଚଳର ଲୋକଙ୍କୁ ଘାରିଛି ରତ୍ନପଥରର ନିଶା। ମାଟି ତଳୁ ରତ୍ନ ସହିତ ହୀରା ଭଳି ଅନ୍ୟ ମୂଲ୍ୟବାନ ପଥର ମିଳୁଛି ବୋଲି ପ୍ରଚାର ହେବା ପରେ ହଜାର ହଜାର ଲୋକ କାମଧନ୍ଦା ଛାଡ଼ି ମାଟି ଖୋଳିବାରେ ଲାଗିଛନ୍ତି। କିଛି ବ୍ୟବସାୟୀ ମଧ୍ୟ ଏଠାରେ ପହଞ୍ଚି ପଥର କିଣି ନେଉଥିବାରୁ ଲୋକଙ୍କର ବିଶ୍ୱାସ ବଢୁଛି।
ତ ହୀରା ପତ୍ର ବୋଲି ସମସ୍ତେ ଆସିକରି କାମ କରୁଛନ୍ତି, ଆର୍ ତାଙ୍କେ କିଣି ନଛନ୍ତି ବୋଲି ଆମେ ଆସିକରି କାମ କରୁଛୁ।
ଏଠି ଯୋଉଟା ହୀରା ବାହାରିଛି ବୋଲବାର କିଣିବାକୁ ଆସିଥିଲି।
କେତେ ପୁରୀ ହୀରା ପାଇଲଣି?
ଗୋଟେ 500-600 ଟଙ୍କାର ମିଳୁଛି।
500-600 ଟଙ୍କାରେ ହୀରା ପଥର ମିଳିବ?
କେତେ ଦିନ କାମ କଲୁ? ଏଠି 2-3 ଦିନ ହବ କାମ।
କ୍ୱାଲିଟି ନେଇ ନା, କ୍ୱାଲିଟି ନେଇ।
ଆଚ୍ଛା,
ନାଇଁ, ଯେତିକି ଖୋଳୁଛନ୍ତି ତାର ମୂଲ ମଜୁରୀ ପାଉଛନ୍ତି ଲୋକମାନେ?
ଲୋକମାନଙ୍କୁ
ମଜୁରୀ ବୋଲେ ଯେନ୍ତା ସବୁ କରୁଛନ୍ତି, ମଜୁରୀ ନାହିଁ।
ଲୋକଙ୍କୁ ପଇସା ପତ୍ର ଠିକ ଦିଆ ହଉଛି କି? କେତେ ଖଣ୍ଡେ ଦଉଥିବେ?
ଏଇଟା 50 ଟଙ୍କା, 100 ଟଙ୍କା ଯେମିତି ଜିନିଷ ମିଳୁଛି।
ମୂଲ୍ୟବାନ ପଥର ମିଳୁଥିବା ଖବର ପ୍ରଚାର ହେବା ପରେ ଅନାବାଡ଼ି ଅଞ୍ଚଳରେ ଦିନକୁ ଦିନ ଲୋକ ଏବଂ ବ୍ୟବସାୟୀଙ୍କର ଭିଡ଼ ଜମୁଛି। ପ୍ରଶାସନ କହିଛି ଯେ ଏ ସମ୍ପର୍କରେ ଭୂତତ୍ତ୍ୱ ଏବଂ ଖଣି ବିଭାଗକୁ ସୂଚନା ଦିଆଯାଇଛି। ସେମାନଙ୍କର ଅନୁଧ୍ୟାନ ଏବଂ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ।
ପ୍ରକୃତରେ କେତେ ଦୂର ଠିକ୍ ଅଛି, କ'ଣ ଅଛି, ତାକୁ ଆମେ ଆମର ଜିଓଲୋଜି ଆଉ ମାଇନିଂ ଆମର ଅଫିସରମାନଙ୍କୁ ଆମେ ଖବର ଦେଲୁଣି। ସେମାନେ ଆସିକିରି ପଦକ୍ଷେପ ନେବେ, ଦେଖିବେ ସେଇଟା କେତେ ଦୂର କ'ଣ ଆମ ପାଇଁ ଇଏ।
କଟକ ନିଶ୍ଚିତକୋଇଲି ବ୍ଲକ ଅହମ୍ମଦ ବକ୍ସ ନୋଡାଲ ସ୍କୁଲରେ ପୋକଖିଆ ଚାଉଳରେ ମଧ୍ୟାହ୍ନ ଭୋଜନ ରନ୍ଧାଯିବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଏ ଖବର ଓଟିଭିରେ ପ୍ରସାରଣ ପରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଓ ସିଆରସିସିଙ୍କ ଦରମା ବନ୍ଦ ହୋଇଛି। ତେବେ ଚାଉଳ ଯୋଗାଣରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର କିଛି ଭୂମିକା ନଥିବାରୁ ତାଙ୍କୁ ସସ୍ପେଣ୍ଡ ନେଇ ଅଭିଭାବକ ପ୍ରଶ୍ନ କରିଛନ୍ତି।
ଚାଉଳଟା ସ୍କୁଲରେ ପହଞ୍ଚିଲା ପରେ ସେମାନେ ରୋଷେଇ କରିକି ଦେବେ, ତେଣୁ ସେ ଚାଉଳରେ କେତେ ପୋକ ଅଛି ନ ଅଛି ହେଡ଼ମିଷ୍ଟର କ'ଣ ଦେଖିବେ ତାକୁ?
କି ଯେଉଁ ଟ୍ରକ୍ ଆଣି ଦେଉଛି, ଅଲୋଡ଼ କଲା କି ଆସି ପହଞ୍ଚିଲା, ସେମାନେ ଦେଖିବେ ଯେ ଚାଉଳଟା କେଉଁଠୁ କେତେ କଳା ବଜାରରେ ଆଉଛି। ନିମ୍ନମାନର ଚାଉଳ ଦେବେ, ଏଠି ଆସି ଆଡମିନିଷ୍ଟ୍ରେସନ ମାନଙ୍କୁ ତଦନ୍ତ କରିବେ ଯେ ଆମେ ଚାଉଳ ଦେଇଛୁ, ଆପଣ ରୋଷେଇ କରି ଖରାପ ଚାଉଳ ଦେଉଛନ୍ତି।
ଗୋଟେ କଥାରେ ନାହିଁ, ମାରେ ମାରେ ଭଣ୍ଡାରିଆଙ୍କୁ ମାରେ, ସେଇ ନୀତିରେ ମୋତେ ଏଠି ସସ୍ପେଣ୍ଡ କରାଗଲା। ଆଉ କ'ଣ, ମୋର କ'ଣ ଦୋଷ ଥିଲା? ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହଉ, ମୁଁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ମିଳୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ଦେବା ବାହାନାରେ ହଜାର ହଜାର ଟଙ୍କା ଠକେଇ ଅଭିଯୋଗ। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗ୍ରୀନ୍ ଇମେଜ ନାମକ ଏକ ସଂସ୍ଥା ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲି ବୈଷୟିକ ଶିକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇଥିଲେ। ଆଡମିସନ ବାବଦକୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ 3000 ଲେଖାଏଁ ଟଙ୍କା ଆଦାୟ କରାଯାଇଥିଲା। ତେବେ 2 ମାସ ପରେ ମଧ୍ୟ କ୍ଲାସ ନ ହେବାରୁ ଛାତ୍ରଛାତ୍ରୀମାନେ ବେତନଟୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗୁରୁବାର ରାତିରେ ସଂସ୍ଥାର କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ନିର୍ଦ୍ଦେଶକ ଓ ମ୍ୟାନେଜରଙ୍କୁ ଗିରଫ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି କାର୍ଯ୍ୟାଳୟକୁ ସିଲ୍ କରିଛି। ବଲାଙ୍ଗୀର ରାଧାରାଣୀପଡ଼ା ବାଣ ଗୋଦାମ ବିସ୍ଫୋରଣ ଘଟଣାରେ ଆହତ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏମାନେ ଆଇଜିଏଚ୍ରେ ଚିକିତ୍ସାଧୀନ ଥିଲେ। ଗୁରୁତର ଅନ୍ୟ ଜଣେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବାଣ ତିଆରି କରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ତେବେ ଘର ବାହାରେ ବାଣ ତିଆରି ହେଉଥିବାରୁ ଅନ୍ୟ କୌଣସି ସ୍ଥାନରେ ନିଆଁ ଲାଗିନଥିଲା। ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଟକ ମେଡିକାଲ ରୋଡରେ ଥିବା ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ନିକଟରୁ 10ରୁ ଅଧିକ ମାଂସ ପିଣ୍ଡୁଳା ଉଦ୍ଧାର କରାଯାଇଛି। ଏଗୁଡ଼ିକ ରାସ୍ତା କଡ଼ରେ ଏକ ଅଳିଆ ଗଦାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମାଂସ ପିଣ୍ଡୁଳାଗୁଡ଼ିକ ଭ୍ରୂଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ କଲୋନୀର ଲୋକେ ଏହାକୁ ଦେଖିବା ପରେ ସିଏମସି ଓ ପୋଲିସ କର୍ମଚାରୀଙ୍କୁ ଖବର ଦେଇଥିଲେ। ସିଏମସି କର୍ମଚାରୀମାନେ ଏଗୁଡ଼ିକୁ ଉଦ୍ଧାର କରିଥିଲେ। ଏହାକୁ ନେଇ ଏସୟୁଆଇ କମ୍ୟୁନିଷ୍ଟ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛୁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ପ୍ରଥମ। ଦ୍ୱିତୀୟତଃ ହେଉଛି ଯେ ଯେଉଁମାନେ ଏ କାଣ୍ଡ ଯେଉଁ ଜାଗାରେ ଯେଉଁ ମାନେ ମେଡିକାଲରେ ବା ମେଡିକାଲ ହଉ ବା ନର୍ସିଂ ହଉ, ଯେଉଁଠି ଘଟଣା ଘଟିଛି ତାକୁ ଉଚ୍ଚସ୍ତରୀୟ ତଦନ୍ତ କରି ତାକୁ ବାହାର କରାଯାଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ।
ନାଇଁ, ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ କୌଣସି ଲୋକଙ୍କ ପାଖରୁ ନାହିଁ କିମ୍ବା ପୋଲିସ ପାଖରୁ ମଧ୍ୟ ନାହିଁ। କେବଳ ଗଣମାଧ୍ୟମରୁ ଯେତିକି ଜାଣିଛି ସେଠି ଗୋଟେ ପଡ଼ିରହିଛି। ତେଣୁ ତାକୁ ଆମେ ଯଥାବିଧି ଆମେ ତାକୁ ତଦନ୍ତ କରିବୁ ଓ ତଦନ୍ତ ଅନୁସାରେ ପଦକ୍ଷେପ ନେବୁ।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ସର୍ଭିସ କୋଅପରେଟିଭ ସୋସାଇଟିର ସମ୍ପାଦକ ବିଶ୍ୱନାଥ ମହାରଣା। ଗାଈ ଋଣ କରାଇଦେବା ପାଇଁ ଜଣଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ତାଙ୍କ ନିକଟରୁ କେମିକାଲଯୁକ୍ତ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଦେଶାଗତ ପକ୍ଷୀଙ୍କୁ ନେଇ ସୁନାମ ଅର୍ଜନ କରିଥିବା ଚିଲିକା ହ୍ରଦ ଏବେ ପକ୍ଷୀମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ବ୍ରହ୍ମଗିରି ଚିଲିକାକୂଳ ବ୍ରାକ୍ ୱାଟର ଏରିଆରେ ଜଗଦଲ, ଗୋକଲରା, ହରିଦାସ, କଙ୍କଡ଼ାଦୀପି, ପୋଡ଼ାକେରା ଆଦି ଗାଁରେ ପକ୍ଷୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ହୁଡ଼ହୁଡ଼ ପ୍ରଭାବରେ ବିଳମ୍ବରେ ଶୀତ ଆସିଥିବାରୁ ଚଳିତ ବର୍ଷ ପକ୍ଷୀମାନେ ମଧ୍ୟ ବିଳମ୍ବରେ ଆସିଥିବା କୁହାଯାଉଛି। ସେପଟେ ପକ୍ଷୀଙ୍କ ମୃତ୍ୟୁକୁ ନେଇ ପରିବେଶ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପକ୍ଷୀଙ୍କ ମୃତ୍ୟୁ ନେଇ କିଛି ଖବର ନଥିବା ବେଳେ ମୃତ ପକ୍ଷୀଙ୍କ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଞ୍ଜ କଣ୍ଡାର କାଟେଣୀ ଗାଁ ପାଖ ଜମିରେ ଥିବା ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ ଘଟିଛି। ହାତୀଟିର ବୟସ 15 ବର୍ଷ ପାଖାପାଖି ହେବା ଅନୁମାନ କରାଯାଉଛି। ହାତୀଟି ଅସୁସ୍ଥ ଥିଲା ଓ ପଡ଼ୋଶୀ ଜିଲ୍ଲାରୁ ଏଠାକୁ ଆସିଥିବା ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି। ତାର ଚିକିତ୍ସା କରାଯାଉଥିଲା, ହେଲେ ଆଜି ତାର ମୃତ୍ୟୁ ଘଟିଥିବା ଡିଏଫ୍ଓ ସ୍ପଷ୍ଟ କରିଛନ୍ତି।
ହାତୀର ସେ ଯେଉଁ ଗୋଟେ ପଛ ଗୋଡ଼କୁ ଗୋଟେ ଜାଗା ଫୁଲିକି ରହିଥିଲା, ସେଇଟା ଆମର ସୁକିନ୍ଦା ରେଞ୍ଜ କଟକ ଡିଭିଜନରୁ ହାତୀ ଆସିଥିଲା। ସେ ପାଇଲା ପରେ କାଲି ଖବର ଆମର କାଲି ଭିଏସ୍ କଙ୍କଡ଼ାହାଡ଼ ଭିଏସ୍ ଆସି ତାଙ୍କୁ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଇଥିଲେ। ଆଣ୍ଟିବାୟୋଟିକ୍ସଠୁ ଆରମ୍ଭ କରି ଡିହାଇଡ୍ରେସନ୍ ବି ବହୁତ ହେଇଥିଲା, ତାକୁ ପାଣି ବି ଦେଇଥିଲେ। ତ ଆମେ ଭାବିଥିଲୁ ଭଲ ହେଇଯିବ ବୋଲି, କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ ହାତୀଟି ମରିଯାଇଛି ବୋଲି। ଆମର ଭିଏସ୍ ବି ଅଛନ୍ତି, ସେ ବର୍ତ୍ତମାନ ପୋଷ୍ଟମର୍ଟମ୍ କରୁଛନ୍ତି।
କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପର୍ଯ୍ୟଟନ ବିଭାଗ ସଚିବ, ପର୍ଯ୍ୟଟନ ଅଧିକାରୀ ଓ କୋଣାର୍କର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗଦେଇ ମୁକ୍ତାକାଶ ରଙ୍ଗମଞ୍ଚର ସାଜସଜ୍ଜା ଓ ଚନ୍ଦ୍ରଭାଗା ବେଳାଭୂମିରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟକୁ ବୁଲି ଦେଖିଥିଲେ। ପରିମଳ, ଆଲୋକ, ପାର୍କିଂ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା।
ଚଳିତ ବର୍ଷ ଏହି ମଞ୍ଚରେ ପ୍ରଥମ ଥର ପାଇଁ ମାହାରୀ ଓ ଗୋଟିପୁଅ ନୃତ୍ୟକୁ ସ୍ଥାନିତ କରାଯାଇଛି। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବରେ କାନାଡା, ବୁଲଗେରିଆ, ରୁଷିଆ ଆଦି ଦେଶରୁ ବାଲୁକାକଳା ଶିଳ୍ପୀ ଅଂଶଗ୍ରହଣ କରିବେ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ସାଂସ୍କୃତିକ ଅନୁଷ୍ଠାନ ଆଶ୍ୱାସନା ପକ୍ଷରୁ ଆୟୋଜିତ ଖୋର୍ଦ୍ଧା ଜିଲ୍ଲା ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। 8 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦ୍ଯାପନୀ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ଦେବୀ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ, ଜିଲ୍ଲାପାଳ ନିରଞ୍ଜନ ସାହୁ, ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ଆଶ୍ୱାସନାର ମୁଖ୍ୟ ଗୌରୀଶଙ୍କର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଜାମ୍ମୁ ଓ କାଶ୍ମୀର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାଇଁ ପ୍ରଚାର କରିଛନ୍ତି। ମୋଦି ଶୁକ୍ରବାର ଉଧାମପୁର ଓ ପୁଞ୍ଚ ଗସ୍ତରେ ଯାଇ ସେଠାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ପୂର୍ବରୁ ମୋଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଜାମ୍ମୁର କିସ୍ତୱାରରେ ମଧ୍ୟ ପ୍ରଚାର କରିଥିଲେ। ଜାମ୍ମୁ ଓ କାଶ୍ମୀରରେ ଆସନ୍ତା 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ମତଦାନ ହେଉଛି।
इस देश में शायद ही कोई प्रधानमंत्री होगा जो हर महीने जम्मू कश्मीर आया। मेरा जम्मू कश्मीर के प्रति, मैं भले ही आपसे कितना ही दूर क्यों न खड़ा हूं, आपकी तकलीफ मुझे तुरंत समझ आती है।
ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ଗସ୍ତ ବେଳେ ସୀମାରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଶୁକ୍ରବାର ସକାଳେ ଆର୍ନିଆ ସବସେକ୍ଟର ନିକଟ ପିଟାଲ ସୀମାରେ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଠାରେ ଥିବା ବିଏସ୍ଏଫ୍ର ଏକ ଆଉଟପୋଷ୍ଟ ଉପରକୁ ପାକିସ୍ତାନୀ ରେଞ୍ଜର୍ସ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନ ପଟୁ ଗୁଳିମାଡ଼ ପରେ ମଧ୍ୟ ଭାରତୀୟ ସୀମା ସୁରକ୍ଷା ବାହିନୀ ପାଲଟା ଆକ୍ରମଣରୁ ବିରତ ରହିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସେପଟେ ଜାମ୍ମୁର ଆର୍ନିଆ ସେକ୍ଟରରେ ଶୁକ୍ରବାର ସକାଳେ ମଧ୍ୟ ସେନା ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଗୁରୁବାର ଆର୍ନିଆ ସେକ୍ଟରରେ ଆତଙ୍କବାଦୀ ସୁରକ୍ଷାକର୍ମୀ ସଂଘର୍ଷରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ତେବେ ବଙ୍କର ଭିତରେ ଲୁଚି ରହିଥିବା ଆଉ ଜଣେ ଆତଙ୍କବାଦୀକୁ ସୁରକ୍ଷାକର୍ମୀ ନିହତ କରିବାରେ ସଫଳ ହୋଇଛନ୍ତି। ଗୁରୁବାର ଦିନ ତମାମ ହୋଇଥିବା ଏହି ସଂଘର୍ଷରେ ସେନାର 3 ଜଣ ଯବାନ ଶହୀଦ ହୋଇଥିବା ବେଳେ ଗୁଳିଗୋଳା ବିନିମୟ ବେଳେ 3 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ସେଭଳି ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଇରାକରେ ଅପହୃତ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଖବରକୁ ଅସ୍ୱୀକାର କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ନିଖୋଜ ଭାରତୀୟମାନେ ବଞ୍ଚି ରହିଥିବା ନେଇ ସରକାର ଆଶା ଛାଡ଼ି ନାହାନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ସରକାର ଚେଷ୍ଟା ଜାରି ରଖିଥିବା ସୁଷମା ରାଜ୍ୟସଭାରେ କହିଛନ୍ତି। ଗତ ଜୁନ୍ 15 ତାରିଖରେ କିଛି ବାଂଲାଦେଶୀ ନାଗରିକଙ୍କ ସହ 41 ଜଣ ଭାରତୀୟଙ୍କୁ ଉଗ୍ରବାଦୀ ସଂଗଠନ ଆଇଏସ୍ ପକ୍ଷରୁ ଅପହରଣ କରି ନିଆଯାଇଥିଲା। ଇରାକରେ ମୋସୁଲ ସହରରେ କାମ କରୁଥିବା ଏହି ଭାରତୀୟଙ୍କୁ ଅପହରଣ ପରେ ଏରବିଲକୁ ନିଆଯାଇଥିଲା। ସେଠାରେ ଅପହୃତ ଭାରତୀୟମାନଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି।
ਜਦੋਂ ਸਾਨੂੰ ਬਾਰ-ਬਾਰ ਕਹਿ ਰਹੇ ਆ ਵੀ ਬੱਚੇ ਠੀਕ ਠਾਕ, ਸੁਸ਼ਮਾ ਸਵਰਾਜ, ਤੇ ਉਹ ਜਦੋਂ ਬਾਰ-ਬਾਰ ਉਹ ਕਹਿ ਰਹੇ ਵੀ ਬੰਦੇ ਸੇਫ ਆ, ਬੰਦੇ ਸੁਰੱਖਿਅਤ ਆ, ਬੰਦੇ ਜਿੰਦਾ ਆ, ਅਲਾਈਵ ਆ, ਬਾਰ-ਬਾਰ ਉਹ ਕਹਿ ਰਹੇ ਆ, ਤੇ ਫਿਰ ਸਾਨੂੰ ਉਹਨਾਂ ਤੇ ਭਰੋਸਾ ਵੀ ਤੇ ਕਰਨਾ ਹੀ ਚਾਹੀਦਾ।
इंडियन गवर्नमेंट से यही दरख्वास्त है कि अगर वो इस चीज़ का दावा करते हैं कि हमारे बच्चे ठीक हैं, सही सलामत हैं, तो ये चीज़ वो सबूत के साथ प्रूफ करें, ताकि ये जो ऐसी खबरें हैं परिवारों को चिंतित करती हैं, आए दिन कभी किसी अखबार में छप गया, कभी किसी न्यूज़ चैनल पे आ गया, तो परिवार बहुत ही ज़्यादा मतलब वो उनकी रोज़ रोज़ मरने वाली बात हो रही है।
ଅପହୃତଙ୍କ ମଧ୍ୟରୁ ଜଣେ ଭାରତୀୟ ହରଜିତ ମାସି ଖସି ଆସିଥିଲେ। ହରଜିତଙ୍କ କହିବା ଅନୁଯାୟୀ ସମସ୍ତ ଭାରତୀୟଙ୍କୁ ହତ୍ୟା କରାଯାଇଥିବା ବିଶ୍ୱାସ କରାଯାଉଛି। ତେବେ ଭାରତୀୟ ନାଗରିକମାନଙ୍କୁ ହତ୍ୟା କରାଯାଇ ନଥିବା ସମ୍ପର୍କରେ ଭାରତ ସରକାର 6ଟି ସୂତ୍ରରୁ ସୂଚନା ପାଇଥିବା ସୁଷମା ସ୍ୱରାଜ ଗୃହରେ ଜଣାଇଛନ୍ତି। ହରିୟାଣାର ହିସାରସ୍ଥିତ ସତଲୋକ ଆଶ୍ରମରୁ ରାମପାଲ ବାବାଙ୍କୁ ଗିରଫ କରିବା ପାଇଁ ହରିୟାଣା ପୋଲିସ ପକ୍ଷରୁ କରାଯାଇଥିବା ଅପରେସନ ପାଇଁ ପାଖାପାଖି 30 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସତଲୋକ ଆଶ୍ରମର ସୁରକ୍ଷା ବଳୟ ଭେଦ କରିବା ସହ ସେଠାରୁ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା। ରାମପାଲଙ୍କ ଆଶ୍ରମ ଭିତରକୁ ଯିବା ଲାଗି ଶହ ଶହ ସଂଖ୍ୟାରେ ପୋଲିସ ବଳ, ଯାନ ଏବଂ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ସେଭଳି ସେଠାରେ ଥିବା ବାବାଙ୍କ ଅନୁଗାମୀ ଓ 10,000ରୁ ଅଧିକ ଭକ୍ତଙ୍କୁ ପ୍ରଶାସନ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଅଷ୍ଟ୍ରେଲିଆର ଯୁବ କ୍ରିକେଟର ତଥା ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଫିଲିପ୍ ହ୍ୟୁଗେସଙ୍କ ମୃତ୍ୟୁ ପରେ ଭାରତୀୟ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇପାରେ।
ପ୍ରଥମ ଟେଷ୍ଟ ଖେଳାଯିବା ଆଶା କମ୍ ବୋଲି ଜେମ୍ସ ସଦରଲ୍ୟାଣ୍ଡ କହିଛନ୍ତି।